ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ଶାସକ ଦଳ ଟିଆର୍ଏସ୍କୁ ଝଟକା। ଦଳର ବରିଷ୍ଠ ସାଂସଦ ବିଶେଶ୍ୱର ରେଡ୍ଡି ଦଳରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 3 ପୃଷ୍ଠା ସମ୍ବଳିତ ଏହି ଇସ୍ତଫା ପତ୍ରରେ ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ଏବଂ ଉଚିତ ମର୍ଯ୍ୟାଦା ଦିଆଯାଉନଥିବା ସେ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ପୂର୍ବରୁ ରେଡ୍ଡିଙ୍କ ଇସ୍ତଫା କେ ଚନ୍ଦ୍ରଶେଖର ରାଓଙ୍କୁ ଏକ ବଡ଼ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। ସେପଟେ ତାଙ୍କର ଏହି ଇସ୍ତଫା ପରେ ସେ କଂଗ୍ରେସରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଇଞ୍ଜିନିୟରରୁ ରାଜନେତା ହୋଇଥିବା ବିଶେଶ୍ୱର ରେଡ୍ଡି ତେଲେଙ୍ଗାନାର ସବୁଠାରୁ ଧନୀ ସାଂସଦ ଭାବେ ପରିଚିତ। ତେଲେଙ୍ଗାନାରେ ରେଡ୍ଡି ସମୁଦାୟ ଉପରେ ତାଙ୍କ ବିଶେଷ ପ୍ରଭାବ ରହିଥିବା କୁହାଯାଉଛି। ବିଶେଶ୍ୱର ରେଡ୍ଡି ବର୍ତ୍ତମାନ ଚେଲେଭାରୁ ସାଂସଦ ଅଛନ୍ତି। ପଞ୍ଜାବରେ ଶିଖମାନଙ୍କ ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବ ପ୍ରତି ଅପମାନ ନେଇ ହୋଇଥିବା ହିଂସାକାଣ୍ଡ ସମ୍ପର୍କିତ ଏକ ମାମଲାରେ ଅଭିନେତା ଅକ୍ଷୟ କୁମାରଙ୍କୁ ପଚରାଉଚରା କରାଯାଇଛି। ଜଷ୍ଟିସ୍ ରଣଜିତ ସିଂ କମିଶନ ଏହି ମାମଲାର ତଦନ୍ତ କରୁଛନ୍ତି। ଏହି ମାମଲାରେ ଅକ୍ଷୟ କୁମାରଙ୍କ ନାଁ ଆସିବା ପରେ ତାଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ଏବଂ ତତ୍କାଳୀନ ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲଙ୍କ ମଧ୍ୟରେ ହୋଇଥିବା ବୈଠକରେ ଅକ୍ଷୟ କୁମାର ମଧ୍ୟସ୍ଥତା କରିଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ତେବେ ଅକ୍ଷୟ ଏଭଳି କୌଣସି ବୈଠକକୁ ପୂର୍ବରୁ ଖଣ୍ଡନ କରିସାରିଛନ୍ତି। 2015ରେ ଅମୃତସରରେ ଗୁରୁ ଗ୍ରନ୍ଥ ସାହିବ ପ୍ରତି ଅପମାନ ଘଟଣାରେ ଏକ ପ୍ରଦର୍ଶନ ବେଳେ ପୋଲିସ ତାଙ୍କ ଉପରେ ଗୁଳିଚାଳନା କରିଥିଲା। ବରିଷ୍ଠ ଚରିତ୍ର ଅଭିନେତା ଆଲୋକନାଥଙ୍କ ବିରୋଧରେ ମୁମ୍ବାଇ ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରିଛି। ଲେଖିକା ବିନ୍ତା ନନ୍ଦାଙ୍କ ଅଭିଯୋଗ ଆଧାରରେ ଆଲୋକନାଥଙ୍କ ବିରୋଧରେ ଏତଲା ରୁଜୁ ହୋଇଥିବା ପୋଲିସ କହିଛି। ତେବେ ଏହା ପୂର୍ବରୁ ବିନ୍ତାଙ୍କ ବିରୋଧରେ ଆଲୋକନାଥଙ୍କ ସ୍ତ୍ରୀ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ସୋସିଆଲ ମିଡିଆରେ କିଛି ଲେଖିବାକୁ କହିବାକୁ ବାରଣ କରିବା ଲାଗି ଆଲୋକନାଥଙ୍କ ସ୍ତ୍ରୀ ଆବେଦନ କରିଥିଲେ। ହେଲେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ମିଟୁ ଅଭିଯାନରେ ବିନ୍ତା ନନ୍ଦା ସୋସିଆଲ ମିଡିଆରେ ଆଲୋକନାଥଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅଭିଯୋଗ ଆସିବା ପରେ ସିନେ ଓ ଟିଭି କଳାକାର ସଂଘରୁ ଆଲୋକଙ୍କୁ ବହିଷ୍କାର କରାଯାଇଥିଲା। ଫିଲ୍ମ ଓ ଟିଭି ପରଦାରେ ଜଣେ ସଂସ୍କାରୀ ବାପା ଭୂମିକାରେ ଦେଖିବାକୁ ମିଳୁଥିବା ଆଲୋକଙ୍କ ବିରୁଦ୍ଧରେ ଅନେକ ଯୌନ ନିର୍ଯାତନା ଅଭିଯୋଗ ଆସିଛି।
ନ୍ୟୁଲି ମ୍ୟାରିଡ୍ ଦୀପିକା ଓ ରଣବୀରଙ୍କ ୱେଡିଂ ସେଲିବ୍ରେସନ ଜାରି ରହିଛି। ବାହାଘର ରିସେପସନ ପାଇଁ ବାଙ୍ଗାଲୁରୁରେ ଦୀପିକାଙ୍କ ବାପା ପ୍ରକାଶ ପାଦୁକୋନଙ୍କ ଘର ନୂଆ ବୋହୂ ଭଳି ସଜେଇ ହୋଇଛି ଏବଂ ଅପେକ୍ଷା କରିଛି ରଣବୀର ଓ ଦୀପିକାଙ୍କୁ ସ୍ୱାଗତ କରିବା ପାଇଁ। ଦୀପିକାଙ୍କ ବାପା ମା ଏବେ ରିସେପସନ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୀପିକା ଓ ରଣବୀର ସିଂଙ୍କ ବାହାଘର ନଭେମ୍ବର 14 ଓ 15କୁ ଇଟାଲୀର ଲେକ୍ କୋମୋରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରାଇଭେଟ୍ ୱେଡିଂରେ ଦୀପବୀରଙ୍କ ପରିବାର ଓ ବନ୍ଧୁଙ୍କୁ ମିଶାଇ 30 ଜଣ ସାମିଲ ହୋଇଥିଲେ। ଆଜି ବାଙ୍ଗାଲୁରୁରେ ଓ 28 ନଭେମ୍ବରକୁ ମୁମ୍ବାଇରେ ରିସେପସନ ହେବାକୁ ଯାଉଛି। ରଣବୀର କପୁର ଓ ଆଲିଆ ଭଟ୍ଟ ନିଜ ଫିଲ୍ମ ନୁହେଁ, ବରଂ ତାଙ୍କ ପ୍ରେମ କାହାଣୀକୁ ନେଇ ଏବେ ଚର୍ଚ୍ଚାରେ। ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂ ବେଳେ ଏକା ସାଙ୍ଗରେ ନଜର ଆସିଛନ୍ତି ଆଲିଆ ଓ ରଣବୀର। ଫିଲ୍ମ ସୁଟିଂ ବେଳେ ପୁଣି ଥରେ ଆଲିଆ ଆହତ ହୋଇଛନ୍ତି, ଆଉ ଆଲିଆଙ୍କୁ କ୍ଲିନିକ୍ ନେଇ ଯାଇଛନ୍ତି ରଣବୀର। ମୁମ୍ବାଇର ଏକ କ୍ଲିନିକ୍ରୁ ଆଲିଆ ଓ ରଣବୀରଙ୍କୁ ବାହାରୁଥିବା ଦେଖିବାକୁ ମିଳିଛି। ଏହାପରେ ଦୁହିଁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲିଉଡର ସେହେନଶାହ ଅମିତାଭ ବଚ୍ଚନ ଉତ୍ତରପ୍ରଦେଶର 1398 ଚାଷୀଙ୍କ ଋଣଭାର ଶୁଝିଛନ୍ତି। ଅମିତାଭ ନିଜ ବ୍ଲଗରେ ଏହାର ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଚାଷୀଙ୍କ ୱାନ୍ ଟାଇମ୍ ସେଟଲମେଣ୍ଟର ପ୍ରମାଣପତ୍ର ମିଳିଯାଇଛି। ସମସ୍ତ ଚାଷୀଙ୍କର ମୁମ୍ବାଇ ଆସିବା ସମ୍ଭବ ନୁହେଁ, ସେଥିପାଇଁ 70 ଜଣ ଚାଷୀଙ୍କୁ ମୁମ୍ବାଇ ଆସିବା ପାଇଁ 25 ନଭେମ୍ବରରେ ରେଳ ଟିକେଟ୍ ବୁକ୍ କରିଦିଆଯାଇଛି। ନଭେମ୍ବର 26କୁ ସମସ୍ତ ଚାଷୀଙ୍କୁ ସେ ପ୍ରମାଣପତ୍ର ପ୍ରଦାନ କରିବେ। ଚାଷୀଙ୍କ 4.5 କୋଟି ଟଙ୍କାର ଋଣଭାର ଶୁଝି ବେଶ ଆନନ୍ଦ ଅନୁଭବ କରୁଥିବା ମଧ୍ୟ ସେ ନିଜ ବ୍ଲଗରେ ଲେଖିଛନ୍ତି। ବିଶ୍ୱ ସୁନ୍ଦରୀ ବିଜେତା ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ନିଜର 43ତମ ଜନ୍ମଦିନ ସେଲିବ୍ରେସନ କରିସାରିଛନ୍ତି। ଏବେ ସୁସ୍ମିତାଙ୍କ ଜୀବନରେ ଜଣେ ସ୍ପେଶାଲ ଆସିଯାଇଛନ୍ତି, ଯାହାର ଖୁଲାସା ତାଙ୍କ ଜନ୍ମଦିନରେ ସୋସିଆଲ ମିଡିଆରେ ହୋଇଛି। ମଡେଲ ରୋହମାନ ସୋଲ ହେଉଛନ୍ତି ସୁସ୍ମିତାଙ୍କ ସ୍ପେଶାଲ ୱାନ୍। ରୋହମାନ ନିଜ ସୋସିଆଲ ଆକାଉଣ୍ଟରେ ସୁସ୍ମିତାଙ୍କ ଜନ୍ମଦିନରେ ଏକ ସ୍ପେଶାଲ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସୁସ୍ମିତା ଓ ରୋହମାନ ବେଶ ରୋମାଣ୍ଟିକ ପୋଜରେ ନଜର ଆସୁଛନ୍ତି। ଫଟୋ ସହିତ ସେ କ୍ୟାପସନ ଦେଇଛନ୍ତି ଯେ ଦୁଇ ଜଣ ଏବେ ଓପନ ରିଲେସନସିପରେ ଅଛନ୍ତି। ହ୍ୟାପି ବର୍ଥଡେ ମେରି ଜାନ୍ ଲେଖିବା ସହ ସୁସ୍ମିତାଙ୍କୁ I love you ମଧ୍ୟ କହିଛନ୍ତି ରୋହମାନ। ବଲିଉଡ ଅଭିନେତ୍ରୀ ନେହା ଧୁପିଆ ଅଙ୍ଗଦ ବେଦୀ ଏବେ ହୋଇଗଲେ ବାପା ମା। 18 ନଭେମ୍ବରକୁ ଶିଶୁକନ୍ୟା ଜନ୍ମ ଦେଇଛନ୍ତି ନେହା। ନେହା ନିଜ ଝିଅର ପ୍ରଥମ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏଥିସହିତ ନେହା ନିଜ ଝିଅର ନାଁର ମଧ୍ୟ ଖୁଲାସା କରିଛନ୍ତି। ନିଜ ପୋଷ୍ଟରେ ସେ ଲେଖିଛନ୍ତି, Meher Dhupia Bedi, say hello to world. Angad ଓ ନେହା ନିଜ ଝିଅର ନାଁ ମେହେର ରଖିଛନ୍ତି। ନେହା ଅଙ୍ଗଦ ଲୁଚିଛପି ବିବାହ ବନ୍ଧନରେ ବାନ୍ଧି ହେବା ପରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ବାହାଘରର କିଛି ସମୟ ପରେ ହିଁ ନେହାଙ୍କ ପ୍ରେଗନେନ୍ସିର ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। କିଛି ଦିନ ପୂର୍ବରୁ ନେହାଙ୍କ ଚାଟ୍ ଶୋରେ ସ୍ୱାମୀ ଅଙ୍ଗଦ ନେହାଙ୍କ ବିଷୟରେ ମଧ୍ୟ ଖୁଲାସା କରିଥିଲେ ଯେ ବାହାଘର ପୂର୍ବରୁ ହିଁ ସେ ଗର୍ଭବତୀ ହୋଇଯାଇଥିଲେ।
ଆଜିଠୁ ଆରମ୍ଭ ହେଉଛି high profile Bharat Australia cricket series. ଶୃଙ୍ଖଳାରେ ରହିଛି 3ଟି ଟି-20, 4ଟି ଟେଷ୍ଟ ମ୍ୟାଚ୍ ଏବଂ 3ଟି ଦିନିକିଆ। ତେବେ ସିରିଜ୍ର ଶୁଭାରମ୍ଭ ହେବ ଫଟାଫଟ କ୍ରିକେଟରୁ। ଆଜି ବ୍ରିସବେନ୍ରେ ହେବ ପ୍ରଥମ ମୁକାବିଲା। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ 3-0ରେ ମୂଳପୋଛ କରିବା ପରେ ମନୋବଳ ଦୃଢ଼ ରହିଛି ଟିମ୍ ଇଣ୍ଡିଆ ନିକଟରେ। କୋହଲିଙ୍କ ଅନୁପସ୍ଥିତିରେ ସିରିଜ୍ ହ୍ୱାଇଟ୍ ୱାଶ୍ କରିଥିଲା ରୋହିତଙ୍କ ଟିମ୍। ଏଥର କଙ୍ଗାରୁ ଦେଶରେ କମାଲ କରିବେ ବୋଲି ଆଶା ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 16ଟି ଟି-20 ଖେଳିଛି। ଏଥିରୁ 10ଟିରେ ବିଜୟ ଲାଭ କରିଥିବା ବେଳେ 5ଟିରେ ପରାଜିତ ହୋଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଓ ବିସ୍ଫୋରକ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆକୁ ବେଶ୍ ସହଯୋଗ କରିବ। ଆସନ୍ତା 28 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। 16ଟି ଟପ୍ ଟିମ୍କୁ ନେଇ ହେବ ମହାକୁମ୍ଭ ଲଢ଼େଇ। ପୂର୍ବରୁ ହୋମ୍ ଗ୍ରାଉଣ୍ଡରେ ଭାରତ ଅଭ୍ୟାସ ଚଳାଇଥିବା ବେଳେ ଆଜିଠାରୁ ଅନ୍ୟ ବିଦେଶୀ ଟିମ୍ ପହଞ୍ଚିବେ। ଆଜି ଭୁବନେଶ୍ୱରରେ ଆର୍ଜେଣ୍ଟିନା ଟିମ୍ ଆସି ପହଞ୍ଚିଥିବା ବେଳେ ଆଉ କିଛି ସମୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ ଆସି ପହଞ୍ଚିବ। ବିଦେଶୀ ଟିମ୍ ଆସୁଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏମ୍ସି ମ୍ୟାରି କମ୍ ମଙ୍ଗଳବାରକୁ ବିଶ୍ୱ ବକ୍ସିଂ ଚାମ୍ପିୟନସିପ୍ରେ 48 କିଲୋ ବର୍ଗରେ ସେମିଫାଇନାଲରେ ପହଞ୍ଚିଛନ୍ତି। କ୍ୱାର୍ଟର ଫାଇନାଲରେ ଚୀନର ବିୟୁଙ୍କୁ 5-0ରେ ହରାଇ ସେମିଫାଇନାଲରେ ସ୍ଥାନ ପାଇଛନ୍ତି ମେରି। ଏହି ବିଜୟ ସହିତ ଭାରତୀୟ ବକ୍ସିଂକୁ ପଦକ ପକ୍କା ହୋଇଯାଇଛି। ବର୍ତ୍ତମାନ ବିଶ୍ୱ ଚାମ୍ପିୟନସିପ୍ରେ ସବୁଠୁ ଅଧିକ ପଦକ ଜିତିଥିବା ମହିଳା ବକ୍ସର ହେଉଛନ୍ତି ମେରି କମ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋରଦାର। ଆଜି ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସକୁ ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ପିକେଟିଂ କରି ଓକିଲ ସଂଘ ସଦସ୍ୟ ଅଫିସଗୁଡ଼ିକୁ ବନ୍ଦ କରିଛନ୍ତି। କଚେରୀ ଛକରେ ଆଇନଜୀବୀମାନେ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ବିଭିନ୍ନ ସଂଗଠନର ସଦସ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସକୁ ବନ୍ଦ କରିଛନ୍ତି ଓକିଲ ସଂଘ ସଦସ୍ୟ। ଏହାପରେ ଆସନ୍ତା 29 ଓ 30 ତାରିଖରେ 2 ଦିନ ଆନ୍ଦୋଳନକୁ ବ୍ୟାପକ କରି ମହାବନ୍ଦ କରାଯିବ। ଅଫିସ ବନ୍ଦ ଯୋଗୁଁ ସାରା ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ସ୍ଥାୟୀ ନିଯୁକ୍ତି ଦାବିରେ ବିଧାନସଭା ସମ୍ମୁଖରେ ରାଜ୍ୟ ତହସିଲ ଡାଟା ଏଣ୍ଟ୍ରି ଅପରେଟର ସଂଘର ଧାରଣା। 12 ବର୍ଷ ପରେ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିନଥିବାରୁ ଧାରଣା ଦେଇଛି ସଂଘ। 2007 ମସିହାରେ ପ୍ରାୟ 600 ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଇଥିଲେ। 6 ବର୍ଷ ଠିକା ଭାବେ କାମ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ନିୟମ ଥିଲେ ମଧ୍ୟ ଡାଟା ଏଣ୍ଟ୍ରି ଅପରେଟରଙ୍କ କ୍ଷେତ୍ରରେ ଲାଗୁ ହୋଇନଥିବା ଅଭିଯୋଗ ହୋଇଛି। ପୂର୍ବରୁ ସରକାରଙ୍କ ସହ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ ଏହାର ସୁଫଳ ମିଳିପାରିନାହିଁ। ଫଳରେ ବିଧାନସଭା ସମ୍ମୁଖରେ ଧାରଣା ଦେଇଛି ସଂଘ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ଡାଟା ଏଣ୍ଟ୍ରି ଅପରେଟର ସଂଘ ଚେତାବନୀ ଦେଇଛି।
19 ତାରିଖରୁ ଆମେ ଧାରଣାରେ ବସିଛୁ, ଆଉ ନିୟୋଜିତ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ଧାରଣାରୁ ଉଠିବୁ ନାହିଁ। ଏଠି ଆତ୍ମହତ୍ୟା କରିବୁ, ମୃତ୍ୟୁମରଣ ହେଇଗଲେ ବି ଆମେ ସରକାର ଯେ ପର୍ଯ୍ୟନ୍ତ ଆମକୁ ନିୟମିତ ନ କରିଛନ୍ତି ଆମେ ଏଠୁ ଯିବୁ ନାହିଁ।
ମହାନଦୀ ବସ୍ ଦୁର୍ଘଟଣାରେ ବାଲେଶ୍ୱର ବାହାନଗା ବ୍ଲକ ପାଇକାସ୍ତା ଗାଁର ମାନସ କୁମାର ତ୍ରିପାଠୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ କଲେଜରେ ଅଧ୍ୟାପନା କରୁଥିଲେ ମାନସ। ସବୁଦିନ ଭଳି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ବସ୍ରେ ସେ କଟକ ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ମାନସଙ୍କ ମୃତ୍ୟୁରେ ତାଙ୍କର ପରିବାରରେ ଶୋକର ଛାୟା ଖେଳିଯାଇଛି। ଥମିବାର ନାଁ ନେଉନି ନୀଳଗିରି ବିଜେପି ବିବାଦ। ନୀଳଗିରି ବିଜେପି ବରିଷ୍ଠ ନେତା ସନ୍ତୋଷ ଖଟୁଆ ଓ 5ଟି ମଣ୍ଡଳ ସଭାପତିଙ୍କ ନିଲମ୍ବନ ଆଦେଶକୁ ନେଇ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଗତ ରବିବାର ସନ୍ତୋଷଙ୍କ ସମର୍ଥକ ପ୍ରତାପଙ୍କ ନାଁରେ ଅଭିଯୋଗ କରିଥିଲେ। ଏଥିସହିତ ସମୂହ ଇସ୍ତଫା ଧମକ ମଧ୍ୟ ଦେଇଥିଲେ।
ଆମର ରାଜ୍ୟ ସଭାପତିଙ୍କୁ ଗୋଟିଏ ଦେବୁ, 7 ଦିନ କି 8 ଦିନ ଟାଇମ୍ ନେବୁ। ସେଇ ଭିତରେ ଯଦି ସେ କିଛି ନ କରନ୍ତି, ଯେଟା ଆମର ସଭାପତି ମହୋଦୟ କହୁଥିଲେ, ଆମେ ପ୍ରାୟ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର 10,000 ଉର୍ଦ୍ଧ୍ୱ ହେବ, ବରଂ କମ୍ ହେବ ନାହିଁ, ଆମେ ଏକତ୍ରିତ କରି ଏକା ଦିନେ ରିଜାଇନ୍ ଦେବୁ।
ସନ୍ତୋଷ ଖଟୁଆଙ୍କ ସମର୍ଥକ ପ୍ରତାପଙ୍କ ନାଁରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରତାପଙ୍କ ସମର୍ଥକ। ପ୍ରତାପଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏମିତିକି ଦରକାର ପଡ଼ିଲେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଏମାନଙ୍କୁ ଦଳରୁ ବହିଷ୍କାର କରିବା ଲାଗି ରାଜ୍ୟ ସଭାପତିଙ୍କ ନିକଟରେ ଦାବି କରାଯିବ ବୋଲି କହିଛନ୍ତି ପ୍ରତାପଙ୍କ ସମର୍ଥକ। ନୀଳଗିରି ବିଜେପିର 5ଟି ମଣ୍ଡଳ ସଭାପତିଙ୍କ ସହ ବରିଷ୍ଠ ନେତା ସନ୍ତୋଷ ଖଟୁଆଙ୍କୁ ଦଳରୁ ନିଲମ୍ବନ ପରେ ଦଳରେ ବିବାଦ ଦେଖାଦେଇଛି।
ଦେଖନ୍ତୁ, ଆମେ ରାଜ୍ୟ ସଭାପତିଙ୍କୁ ଗୋଚରକୁ ଆଣିଛୁ ସବୁ ବିଷୟ, ଏବଂ ଯଦି ସେ ଆଗାମୀ ଦିନରେ ଆଉ ସେମିତିକା ଦଳ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ତାହେଲେ ନୀଳଗିରି ନିର୍ବାଚନ ମଣ୍ଡଳୀ ତରଫରୁ ରାଜ୍ୟ ସଭାପତିଙ୍କ ପାଖରେ ଦାବି ରହିବ ତାଙ୍କୁ ନିଲମ୍ବନ ନୁହେଁ, ବହିଷ୍କାର କରାଯାଉ।
ସୁତରାଂ ବିଜେପିରୁ ବାହାରି ଯିବା ପରେ ସେମାନେ ଯେଉଁ ସମ୍ମିଳନୀ ଡାକୁଛନ୍ତି ତାର କିଛି ଗୁରୁତ୍ୱ ନାହିଁ। ସେମାନେ ଦଳ ବିରୋଧୀ କାମ କରିଥିବାରୁ ତାକୁ ପାର୍ଟି ହାଇକମାଣ୍ଡ ବାହାର କରିଛନ୍ତି। ସେଥିରେ ଆମେ ସେଥି ଦଳ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ କରୁଛୁ। ଦଳ ଗୋଟେ ଉଚିତ ନିଷ୍ପତ୍ତି ନେଇଛନ୍ତି। ଦଳର ମଇଳା ସଫା କରିବାଟା ଦଳର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ। ସୁତରାଂ ବିଜେପିର ଟକ୍ସିନ୍ ସଫା କଲେ ସେଥିରେ ଅସୁବିଧା କ'ଣ ଅଛି?
ଦୁଇ ଦଫା ଦାବି ନେଇ ଜାନୁଆରୀ 4 ତାରିଖରେ ତାଳଚେର ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଛି।
ତାଳଚେର ପରିବେଶ ସୁରକ୍ଷା ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏମସିଏଲ୍ ପକ୍ଷରୁ ନିର୍ମାଣ ମେଡିକାଲ କଲେଜ ରାଜନୈତିକ ଛକାପଞ୍ଝା ଯୋଗୁଁ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ଘଟୁଛି। ଫଳରେ ଆଶାୟୀ ଛାତ୍ରଛାତ୍ରୀ ନାମ ଲେଖାଇ ପାରୁନଥିବା ଅଭିଯୋଗ ହୋଇଛି। ସେହିପରି ତାଳଚେର ଅଞ୍ଚଳରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢୁଥିବା ବେଳେ ଏହାର ପ୍ରତିକାରକୁ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପରିବେଶ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରା ନହେଲେ ଜାନୁଆରୀ 4 ତାରିଖରେ ତାଳଚେର ଉପଖଣ୍ଡ ବନ୍ଦ ଡାକରା ଦେଇଛି ପରିବେଶ ସୁରକ୍ଷା ସମିତି। 7 ବର୍ଷର ନାବାଳକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଯୁବକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନରା ପଞ୍ଚାୟତ ଚୁଚାଗୁଡ଼ା ଗାଁରେ ଅଘଟଣ। ମୃତକ ହେଲା ଚୁଚାଗୁଡ଼ା ଗାଁର ମନ୍ତ ଭଦ୍ରା। ମୃତକ ହେଲା ଚୁଚାଗୁଡ଼ା ଗାଁର ମନ୍ତ ଭଦ୍ରା। ମନ୍ତ ସାଇକେଲରେ ନିଜ ଘରକୁ ଫେରୁଥିବା ବେଳେ ସୁଜନ ଦେହରେ ବାଜି ଯାଇଥିଲା। ଏଥିରେ ସୁଜନ ଉତ୍ତ୍ୟକ୍ତ ହୋଇ ମନ୍ତାକୁ ଟାଙ୍ଗିଆରେ ହାଣି ଦେଇଥିଲା। ଘଟଣାସ୍ଥଳରେ ହିଁ ନାବାଳକର ମୃତ୍ୟୁ ଘଟିଥିଲା। ପରେ ହତ୍ୟାକାରୀ ସୁଜନ ଭତ୍ରାକୁ ଗ୍ରାମବାସୀ କାବୁ କରି ଉମରକୋଟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ନାବାଳକର ମୃତଦେହ ଜବତ କରିବା ସହ ହତ୍ୟାକାରୀ ସୁଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ ମୋ ପୁଅକୁ ସେ ଧାନ କାଟାରେ ତେଲ ଆଜ୍ଞା, ସେ ଆସୁ ଆସୁ ସେ ମାରିଦେଲା, ଟାଙ୍ଗିଆରେ କାଟିଦେଲା। ସେ ପିଲା ଆସୁଛନ୍ତି, ସେ କାଇଁ କିସ ହେଲା ଆଜ୍ଞା, ସେ ଟାଙ୍ଗିଆରେ କାଟିଦେଲା। ତାପରେ ତାକୁ ଧରିକିରି ବାନ୍ଧିଲୁ, ବାନ୍ଧିକରି ଥାନାକୁ ଜଣାଇଲୁ ଆଜ୍ଞା।
ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ରାୟଗଡ଼ା ଟାଉନ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକ ହେଲା ସାଲିଗିରି ଶିବା। ନାବାଳିକାକୁ ଘରେ ଏକୁଟିଆ ଥିବା ଦେଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଉଭୟ ପୀଡ଼ିତା ଓ ଅଭିଯୁକ୍ତର ଡାକ୍ତରୀ ମାଇନା କରିଛି।
ଏଇଟା ଘରେ କେହି ନଥିବାର ସୁଯୋଗ ଦେଖି ଏଇ ସମୟରେ ଯାତ୍ରା ଚାଲିଥିଲା, କାଳୀପୂଜା ଯାତ୍ରା ଚାଲିଥିଲା। ଏଇ ସମୟରେ ସେଇ ସାହିରେ ପାଖଆଖରେ କେହି ନଥିଲେ, ତ ସେଇ ସମୟରେ ସୁଯୋଗ ନେଇ ମୁଦଲା ଏସବୁ କାଣ୍ଡ କରିଛି ବୋଲି ଆମେ ଅନୁମାନ କରୁଛୁ। ମୁଦଲାକୁ ଗିରଫ ପରେ ତାର ମେଡ଼ିକାଲ ଡାକ୍ତରୀ ମାଇନା ପରେ ଆଜି କୋର୍ଟରେ ପ୍ରଡକ୍ସନ୍ କରିଦିଆଯିବ।
ମୋବାଇଲ ବ୍ୟାଟେରୀ ଫାଟି ବାଳକ ଆହତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଳଝରି ଗାଁରେ ଅଘଟଣ। ଗାଁର ସୁନା ସିଂ ନାମକ ଜଣେ ବାଳକ ଏକ ପୁରୁଣା ମୋବାଇଲ ବ୍ୟାଟେରୀ ପାଇଥିଲା। ବ୍ୟାଟେରୀ ସହିତ ଖେଳୁଥିବା ବେଳେ ପଥରରେ ବାଡ଼େଇ ହୋଇ ଫାଟି ଯାଇଥିଲା। ଆହତ ବାଳକକୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜେପି ତରଫରୁ ବିଶାଳ ସମାବେଶ ଓ ବ୍ଲକ ଘେରାଉ କରାଯାଇଥିଲା। ହଜାର ସଂଖ୍ୟାରେ ବିଜେପି କର୍ମୀ ଏକତ୍ରିତ ହୋଇ ସହର ପରିକ୍ରମା କରିବା ସହିତ ବ୍ଲକ ଅଫିସ ଘେରାଉ କରିଥିଲେ। ବିଜେଡି ସରକାର ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ଓ ସ୍ଥାଣୁ ପାଲଟିଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେଡିର 18 ବର୍ଷ ଶାସନକାଳ ଭିତରେ ରାଜ୍ୟରେ କୌଣସି ବିକାଶ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେଡି ଜିଲ୍ଲା ଉପସଭାପତି ପ୍ରତାପ ଧଳ ପ୍ରତିକ୍ରିୟାରେ କହିଛନ୍ତି ଯେ ବିରୋଧୀ ବିରୋଧ କରିବେ, ନବୀନ ବାବୁ ରାଜ୍ୟବାସୀଙ୍କ ମନରେ ଅଛନ୍ତି। ଏହି ସମାବେଶରେ ଚାନ୍ଦବାଲି ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ଥିଲେ।
ରାଜ୍ୟର ଗୋଟେ ସ୍ୱେଚ୍ଛାଚାରୀ ଶାସନ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରର ଚରମ ଶିଖରରେ ପହଞ୍ଚି ରାଜ୍ୟର ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି ଏବଂ ଦଳୀୟ ଭିତ୍ତିରେ ସବୁ କାର୍ଯ୍ୟକ୍ରମ କରାହେଉଛି। ଗୋଟେ ହୀନମନ୍ୟତାର ସରକାର, ନବୀନ ସରକାର ବିରୁଦ୍ଧରେ ଜନ ଆକ୍ରୋଶ, ଜନ ଅସନ୍ତୋଷକୁ ଆମେ ପ୍ରଦର୍ଶନ କରିବା ପାଇଁ ଆଜି କରିଛୁ।
ବିରୋଧୀ ଦଳର କାର୍ଯ୍ୟ ହେଉଛି ସିଏ ଗୋଟେ ଅନ୍ୟ ଦଳର ବିରୁଦ୍ଧରେ କହିବେ। ତେଣୁ ନବୀନ ପଟ୍ଟନାୟକକୁ 4.5 କୋଟି ଲୋକ ଭୋଟ ଦେଇଛନ୍ତି, 18 ବର୍ଷ ଶାସନ କରିଛି। 2019 ନିର୍ବାଚନରେ ପୁଣି ବିପୁଳ ସଂଖ୍ୟାରେ ବିଧାନସଭା ଜିତି ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, କଥା ସାରା ଓଡ଼ିଶାବାସୀ ଜାଣି।
ଧର୍ମ ମାସ କାର୍ତ୍ତିକରେ ଚାଲିଛି ପଞ୍ଚୁକ ବ୍ରତ। ପବିତ୍ର ପଞ୍ଚୁକର ତୃତୀୟ ଦିନରେ ଆଜି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସିଂହଦ୍ୱାର ଆଗରେ ଭିଡ଼ ଲଗାଇଛନ୍ତି ଶହ ଶହ ସଂଖ୍ୟାରେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏପଟେ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାରିକେଡ୍ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି ପ୍ରଶାସନ। ଆଜି ବଡ଼ ଓଷା ଲାଗି ଉତ୍ସବ ମୁଖର ଆଠଗଡ଼ର ଧବଳେଶ୍ୱରଙ୍କ ପୀଠ। ପଞ୍ଚୁକର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହେବ ଗଜଭୋଗ ଓ ତୋରଣ। ଆଜି ସକାଳରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ ପରେ ଭକ୍ତମାନେ ଦର୍ଶନ କରିଥିଲେ। ବଡ଼ ଓଷାରେ ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ଝୁଲାପୋଲ ଓ ମଞ୍ଚେଶ୍ୱର ଡଙ୍ଗାଘାଟରେ ବ୍ୟାରିକେଡ୍ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଯୋଜନାରେ ବଡ଼ ଘୋଟାଲା ଅଭିଯୋଗ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଙ୍ଗା ଓ ବାଣପୁର ଅଞ୍ଚଳର ଶ୍ରମିକମାନଙ୍କୁ ପଞ୍ଜୀକରଣ କରି କାର୍ଡ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହୋଇଛି। ନିର୍ମାଣ ଶ୍ରମିକଙ୍କଠାରୁ ଜଣକ ପିଛା 1200ରୁ 1500 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ଅଭିଯୋଗ ଆସିଛି। ଟଙ୍କା ଦେଇ କାର୍ଡ ପାଇବାର ଦୀର୍ଘ ବର୍ଷ ହୋଇଯାଇଥିଲେ ମଧ୍ୟ ସେମାନେ କୌଣସି ସରକାରୀ ସୁବିଧା ସୁଯୋଗ ପାଇନଥିବା ଅଭିଯୋଗ କରିଛନ୍ତି।
ସଂଯୁକ୍ତା ମହଲ ଯେତେବେଳେ ବାଲୁଆଁ ଗଲେ, କହିଲେ ଯେ ତମେ ଶ୍ରମିକ କାର୍ଡ଼ କରିକି ଆଉ ତମେ ଏଜେଣ୍ଟ ହିସାବରେ ସବୁ ଲୋକଙ୍କର ଆଣିକି ମୋତେ ଦେବ, ଶ୍ରମିକ ଯେଉଁମାନେ କାମ କରୁଛନ୍ତି। ମୁଁ କାମ କରିବା ଲୋକ ଦେଖିକି ମୁଁ କାମ ତାଙ୍କର କାର୍ଡ଼ କଲି। କାର୍ଡ଼ ଆଣିବା ଦିନ ଯେତେବେଳେ 6 ମାସ 7 ମାସ ଭିତରେ କାର୍ଡ଼ ଆଣିବା ଭିତରେ 200 ଟଙ୍କା ଲେଖା ଦେଇଥିଲି, 400 ଟଙ୍କା। ତା ଦିନ 8 ଦିନ 15 ଦିନ ଭିତରେ 200 ଟଙ୍କା ଲେଖା ଦେଲି। ତାପରେ ସେ ପରେ କହିଲେ ଯେ ତୁ ରିନ୍ୟୁ କରିସାରିଲୁଣୁ, ତାଙ୍କମାନଙ୍କଠୁ ଆପ୍ଲାଏ କରିବାକୁ ପଇସା ଆଣେ। ମୁଁ ଆପ୍ଲାଏ କରିବା ପାଇଁ ଜଣକେ 800 ଟଙ୍କା ଧରିକି ଆଇଲି।
କାର୍ଡ଼ରେ କହିଲେ ଆମେ ଦେଖି ଦେବେ ବୋଲିକିରି କିଛି ମିଳିବାକୁ ନାହିଁ, ଟଙ୍କାଟେ ମିଳିବାକୁ ନାହିଁ। ଆମେ ହଇରାଣ ହେଉଛୁ। 1200 ନାଖେ ଦେଇକିରି କାର୍ଡ଼ କରୁଛୁ। କାହିଁ କି ସୁବିଧା ଆଜ୍ଞା? ଆମେ ତ ଏଇଠି ଭୋକ ଉପାସରେ ମରୁଛୁ।
5 ବର୍ଷ ହେଲା ଆଜ୍ଞା, ଆମେ ଦୁଃଖ କଷ୍ଟ ପଡ଼ିକିରି ପିଲାମାନଙ୍କୁ ପଇସା ପତ୍ର ବାନ୍ଧିକିରି ଏଟା କରୁଛୁ। 5 ଟଙ୍କା ମିଳିନି ଆମକୁ 5 ବର୍ଷ ହେଲା।
ହିତାଧିକାରୀଙ୍କ ଅଭିଯୋଗକୁ ବିଜେଡି ନେତ୍ରୀ ସଂଯୁକ୍ତା ମହଲ ସ୍ୱୀକାର କରିଛନ୍ତି। ଯେଉଁମାନେ ଅଭିଯୋଗ ଆଣିଛନ୍ତି, ସେମାନେ ଖୁବ୍ ଶୀଘ୍ର ଯୋଜନାର ସୁଫଳ ପାଇବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କଠୁ 50 100 ନେଉଛନ୍ତି, ଯେହେତୁ ତାଙ୍କର ଆଣିକି କାମ ଲୋକ ତ ସିଧାସଳଖ ପହଞ୍ଚି ପାରୁନାହାନ୍ତି। ତ ଆପଣ ଯେଉଁ କଥା କହିଲେ ସେଥିରେ ମୁଁ ଏଗ୍ରି, କାରଣ ସେମାନେ ତାଙ୍କୁ ହିଁ ଚିହ୍ନନ୍ତି ଲୋକମାନେ। ବର୍ତ୍ତମାନ ତ ଆମେ ସେଥିରେ କରିଦେଲୁଣି, ପ୍ରାୟ 50% କାମ ସରିଲାଣି, ଏଇ ଡିସେମ୍ବରରେ ଆକାଉଣ୍ଟକୁ ପଳେଇବ।
ଅଭିଯୋଗ କରୁଛନ୍ତି ତାକୁ ଆମେ ଏନକ୍ୱାରି କରିବୁ। ମୁଁ ଅଲରେଡ଼ି ଏଏଲସିଙ୍କ ସାଙ୍ଗରେ କଥା ହେଇଛି, ଯେତିକି ଅଭିଯୋଗ କରୁଛନ୍ତି କେତେ ଦୂର ସତ ଏବଂ ଏମିତି କିଛି ଲୋକ ତାଙ୍କଠୁ ପଇସା ଆଦାୟ କରୁଛନ୍ତି କି, ତାକୁ ଏନକ୍ୱାରି ତଦନ୍ତ କରନ୍ତୁ ଏବଂ ତଦନ୍ତ କରିକି ଯଦି ସେମିତି କେହି କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ମୁଁ କହିଛି।
ସହରାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ନୂତନ ଜ୍ଞାନକୌଶଳର ପ୍ରୟୋଗ। ସହରାଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ବାସ କରୁଥିବା ଲୋକଙ୍କ ପାଖରେ ଉନ୍ନତ ମାନର ସେବା ପହଞ୍ଚାଇବା ଉଦ୍ଦେଶ୍ୟରେ ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବିଶେଷ କରି ନୂତନ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଉନ୍ନତି ଆଣିହେବ, ସେନେଇ ଏହି ମତ ରଖିଥିଲେ ପ୍ୟାନେଲିଷ୍ଟ। ମାତୃତ୍ୱ, ନବଜାତ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରଭୃତି ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏସବୁ କ୍ଷେତ୍ରରେ ସହରାଞ୍ଚଳରେ ବସ୍ତିଗୁଡ଼ିକରେ ରହୁଥିବା ଲୋକଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେମାନଙ୍କୁ ଅଧିକ ସଚେତନ କରିବାର ସମୟ ଆସିଛି ବୋଲି ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
The urban poor have a lot of challenges with special regard to healthcare. Now, cities have a lot of healthcare available, but everybody cannot access it. So for that reason, we have decided to focus on how to improve the healthcare situation in the urban slums through community participation. And Odisha has been actually a pioneer with the Mahila Arogya Samiti. And we would also like to showcase this success model.
Jajpur ବାଳାଶ୍ରମ ପଡ଼ିଆରେ ସପ୍ତମ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2018 ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ବଲିଉଡ କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କ ସଙ୍ଗୀତ ପରିବେଷଣ ଥିଲା, ଯାହା ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲା।